ଦେଖନ୍ତୁ ତା ପ୍ରୋସେସଟା, ଏସବୁ ଜିନିଷ କିନ୍ତୁ ଜାଣିବା କଥା ନା ନାଇଁ। ଆଉ ଯଦି ଆମେ ବର୍ଷାରେ ଓଦା ହେଇଯାଉଛୁ ତ ଘରକୁ ଗଲେ ବୋଉ ମାରିବ, ବୋଉ।
ଆଉ କିଏ ସେ ଦିବ୍ୟା, ଆଉ ଆମକୁ ଜଲ୍ଦି ଜଣାନ୍ତୁ।
ପୁରା ପାଗଳ ହେଇଗଲାଣି, ପୁରା ପାଣି ଭିତରେ ପଶିଲାଣି। ତ ଫ୍ରେଣ୍ଡସ୍, ଗେସ୍ କରନ୍ତୁ ଆମେ କୋଉ ଜାଗା ଯାଉଛୁ। ତ ପୂର୍ବ ଭିଡ଼ିଓ ଯଦି ଆପଣମାନେ ସିରିୟସଲି ଦେଖିଥିବେ ତ ଆପଣମାନେ ଜାଣିପାରିଥିବେ ଆମେ କୋଉ ଜାଗାକୁ ଯାଉଛୁ। Hi friends, welcome to the next video.
ତ ବର୍ତ୍ତମାନ ଟାଇମ୍ ହେଇଛି 4:30, ଆଉ ଆମେ ସାଇକେଲିଂ ପାଇଁ ବାହାରି ପଳେଇ ଆସିଛୁ। ଆଉ ଆଜି ରୁଟ୍ ଚେଞ୍ଜ ହବ, ଡାଇରେକ୍ଟ ଆଜି ଆମେ ବ୍ରିଜକୁ ପଳେଇ ଆସିଛୁ। ଏଠି ଟିକେ ସମୟ ବସିକି ଆମ ସେ ଯୋଉ ଛୋଟ ଆଇଲ୍ୟାଣ୍ଡଟା ଅଛି, ସେ ଆଇଲ୍ୟାଣ୍ଡକୁ ଯିବୁ ବୁଲିବା ପାଇଁ।
ପୁଣି ସେ ଆଇଲ୍ୟାଣ୍ଡରେ ମଜା ହବ, ତ ଆମ ସହିତ କନେକ୍ଟ ରୁହନ୍ତୁ।
ଆଜି କଣ ହଁ। ତ ପାଗ ଯେମିତି ଦେଇଛି, ଏଇ ପାଗକୁ ସେଇ ଜାଗାଟା ପୁରା ପରଫେକ୍ଟ। ଆଉ ମୋ ସାଙ୍ଗମାନେ ବି ଆଜି କହିଥିଲେ କି ଆମେ ସେଇଠିକି ଯିବୁ ବୋଲି, ଆଉ ତାଙ୍କ କ'ଣ ଦେହ ଖରାପ ଭଲ ଲାଗିଲାନି, ସେଥିପାଇଁ ସେ ମନା କଲେ ଆସିବେନି। ଆଉ ଆମେ ଯେହେତୁ ବାହାରି ଯାଇଛୁ, ପଳେଇ ଆସିଲୁ। ତ ଆପଣ ଏବେ ଜାଣିପାରୁଥିବେ ଯେ ଆମେ କୋଉଠି ଅଛୁ। ଆମ ଏଇ ଲୋକାଲ ଆଇଲ୍ୟାଣ୍ଡ ଯୋଉଟା ଆମେ କହୁଛୁ, ସେଇଠି ଅଛୁ। ଆକ୍ଚୁଆଲି ଏଠିକି ଆସିବାର ପ୍ଲାନ୍ ନଥିଲା, କାରଣ ମୋ ସାଙ୍ଗମାନେ ମୋତେ ଫୋନ୍ କଲେ କି ଆମେ ସେଇଠିକି ଯିବୁ, ଭିଡ଼ିଓରେ ଦେଖିଥିଲୁ। ମୁଁ କହିଲି ହଉ ଆସ। ଯେହେତୁ ତାଙ୍କର ପ୍ରୋବ୍ଲେମ୍ ହେଲା ଆସିପାରିଲେନି, ଆଉ ପ୍ଲାନ୍ ତ ହେଇଛି ମାନେ ଆସିବୁ। ଆଉ ଆଜି ମୁଡ୍ଟା ବି ଏମିତି ଥିଲା କି ଏଇଠିକି ହିଁ ଆସିବାକୁ ଇଚ୍ଛା ହେଲା। ପାଗ ବି ବହୁତ ବଢ଼ିଆ ଦେଇଛି। ହଁ, ଆଉ ସେଦିନ ଅପେକ୍ଷା ପାଣି ଶୁଖି ଯାଇଛି। ହଁ, ସେପଟୁ ବଢିଛି, କିନ୍ତୁ ଏପଟୁ ଶୁଖି ଯାଇଛି।
ତ ଏତେ ବାଟ ଆମେ ପଳେଇଲା ପରେ ମନେ ପଡୁଛି ଟ୍ରାଇପଡଟା ଆମେ ସାଇକେଲରେ ଥୋଇ ଦେଇ ପଳେଇ ଆସିଛୁ।
ତାପରେ ସାଇକେଲ ବି ଲକ୍ କରିନୁ, ପଳେଇ ଯାଇଛି।
ଲକ୍ କରିନୁ। ତ ଯାହା ବି କିନ୍ତୁ ସମୁଦ୍ର ନଈକୁ ଦେଖିଲେ କେହି ତ ରହିପାରନ୍ତିନି।
ପୁଣି ଚାଲି ଚାଲିକି ଯିବାକୁ ପଡୁଛି।
ମାନେ ମନ ଭିତରେ ଗୋଟେ ମାନେ ଆଗ୍ରହ ଉତ୍ସାହ, ମାନେ ସବୁ ଛାଡି ଛୁଡି ପୁରା ପଳେଇ ଆସେ ପାଣି।
ହଁ,
ଟ୍ରାଇପଡ ଆମକୁ ଏବେ ମିଳିଗଲା, ଟ୍ରାଇପଡ ଆମକୁ ଏବେ ମିଳିଗଲା। ତ ଏବେ ଆମେ ନଈ ଭିତରକୁ ଯିବୁ। ଇଏ ଗୋଟେ ଲୋକଟା ପୁରା ପାଗଳ ହେଇଗଲାଣି, ପୁରା କେତେ ବାଟ ପଳେଇଲେଣି। ମାନେ ଆମେ ଆକ୍ଚୁଆଲି ହାଫ୍ ପ୍ୟାଣ୍ଟ ବି ଆଣିନୁ, ଫୁଲ୍ ପ୍ୟାଣ୍ଟରେ ପଶିଯାଇଛୁ, ପ୍ୟାଣ୍ଟ ବି ଅଧା ଯାଏଁ ଓଦା ହେଇଗଲାଣି।
ମାନେ ଦେଖନ୍ତୁ କୂଳ ଯାଇ କୋଉଠି ଯାଇ ଦେଖନ୍ତୁ କୂଳ, ଆମେ ପାଖାପାଖି କେତେ ବାଟ ଆସିଲୁ, କିନ୍ତୁ ପାଣି ବହୁତ କମ ଅଛି, ସେଥିପାଇଁ ଜଣା ପଡୁନି, ନହେଲେ ଏତେ ବାଟ ଆସିହବନି।
ମତେ ଲାଗିଲା ବୋଧେ ବର୍ଷା ହେଇଥିଲା ଯୋଉ 2 ଦିନ, ବୋଧେ ପାଣି ବଢି, ପ୍ୟାଣ୍ଟ ତ ପୁରା ଓଦା ହେଇଗଲାଣି।
ପାଣି ବଢି ଯାଇଥିବ। ତ ଯୋଉ ଦି ଜଣ କହୁଥିଲେ ଆସିବା ପାଇଁ, କଣ ପାଇଁ ଆସିଲନି? ବହୁତ ବଢିଆ ଜିନିଷ ମିସ୍ କଲା ଆଜି।
ସେ ଦି ଜଣଙ୍କୁ ଆଉ ଥରେ କେବେ ନେଇ ଆସିବା ଆଉ।
ପୁଣି ଆସିବା। ଆଉ ବଢିଆ ମଜା ଲାଗୁଛି ଏଇଠି। ଆଉ ବାକି ରହିଲା ଖାଲି ସର୍ଟ ପିନ୍ଧିକି ଆସିଥିଲେ ବହୁତ ମଜା, କାରଣ ପାଣି ବହୁତ କମ, ମାନେ ଏତିକି ଏତିକି ଲେଖା ପାଣି, ଆରାମସେ ପାଇଛୁ କିରେ?
ମୁଁ ତିନିଟା ଖଣ୍ଡେ ଶାମୁକା ପାଇଛି। ନା କଣ ଏଇଟା, ଗେଣ୍ଡା ନା ଶାମୁକା?
ଶାମୁକାଟା ତା ଭିତରେ ଥିବ, ଖୋଲା ହେଇନି ନା, ଖୋଲ।
ନା ନାଇଁ, ତ ଥିବ ତା ଭିତରେ ଯଦି କାହିଁ କହୁଛୁ? ତ ଆମେ ପାଣି ଭିତରେ ଯିବଟା କାହିଁ ମାରିବା, ପାଣି ଭିତରେ ଛାଡ଼ିଦବା ନା। ନୋ ଡାଉଟ୍ ଆମେ ବି ଆଇଁଷ ଖାଉଛୁ, ମାଛ ଫାଛ ଖାଉଛେ, କିନ୍ତୁ କଣ କରିବା, ଆକୁ ଥୋଡ଼ି ନା ଆମେ ଖାଉଛେ ନା ଇଏ କରୁଛେ।
ହଉ ଠିକ ଅଛି, ଛାଡ଼ିଦିଅ। ହଉ ଛାଡ଼ିଦିଅ, ଛାଡ଼ିଦିଅ। ବଢିଆ ବଢିଆ, ଗୁଡ୍ ଥିଙ୍କିଂ।
ଇଏ ବି ଛାଡ଼ିଦବା। ଏ ବାବୁରେ, କେଡ଼େ କେଡ଼େ ସବୁ ଅଛି।
ଏଇଠି ଅଲରେଡି ଏଇଠି।
ଫାଇନାଲି ବଡ଼ଟାକୁ ଛାଡ଼ିଦବା। ଆଉ ଗୋଟେ ବଡ଼ଟା ପାଇଲା, ଦେଖିପାରୁଥିବେ ତ କେଡ଼େ ବଡ଼ ଶାମୁକା। ମୁଁ ଉଠ ଯାଇ ଖାଲି, ହଁ ଏଇଟା ତ ଦେଖିପାରୁଥିବେ ତ କେଡ଼େ ବଡ଼ ଶାମୁକା।
ତ ଏ ଲକଡାଉନରେ ଗୋଟେ ଜାଗାଟା ବହୁତ ବହୁତ ଏକ୍ସପ୍ଲୋର କରୁଛନ୍ତି ଲୋକମାନେ ଯାଇକି, ବହୁତ ସାରା ଭିଡ଼ିଓ ଭାଇରାଲ ହଉଛି। ଆମ ଓଡ଼ିଶାରେ ଅଛି, ସେଟାକୁ ଓଡ଼ିଶାର ସ୍କଟଲ୍ୟାଣ୍ଡ ବୋଲି କୁହାଯାଏ। ପ୍ଲାନ୍ ହଉଛି, କିନ୍ତୁ ଟାଇମ୍ ଟିକେ ଏପଟ ସେପଟ ହଉଛି, ସେଥିପାଇଁ ଆମେ ଯାଇପାରୁନୁ, କିନ୍ତୁ ବହୁତ ଜଲ୍ଦି ସେଇଠିକି ଯିବୁ।
ଟାଇମ୍ ତ ଏପଟ ସେପଟ ହଉଛି, ବର୍ଷା ବି ଟିକେ ହଉଛି, 2 ଦିନ ହେଲାଣି ପାଗ ଉପରେ ଚେଞ୍ଜ କରି ସେଇ ଯୋଗୁ।
ପାଗ ବି ଚେଞ୍ଜ କରିଦଉଛି। ତ ପାଗ ଟିକେ ଭଲ ହେଇଯାଉ ଆଉ ଆମେ ଓଡ଼ିଶାର ସ୍କଟଲ୍ୟାଣ୍ଡକୁ ଯିବୁ। ଯଦି କିଛି ଆଇଡିଆଜ ଅଛି କମେଣ୍ଟ କରନ୍ତୁ କୋଉ ଜାଗା ସେଇଟା।
ଏବେ ପୁରା ଆମେ ହାଲିଆ ହେଇଗଲୁଣୁ, ପୁରା ବୁଡ଼ି ବୁଡ଼ି, ପ୍ୟାଣ୍ଟ ସାର୍ଟ ଗୁଡ଼ା ବି ଓଦା ହେଇଗଲାଣି। ଘରେ ଗଲେ ବୋଉ ପାଟି କରିବ। ଦେଖାଯାଉ ଆମେ ବାବା, ମୁଁ ଭାବୁଛି ଏଇଠି ଶୁଖେଇ ଦେଇ ପଳେଇବି, କାହିଁ ଆଉ ଘରେ ଦେଖେଇବି କାହାକୁ। ଆଚ୍ଛା, ଏଇଟା
ତ ପୂର୍ବ ଭିଡ଼ିଓରେ ଆମ ସହିତ ଗୋଟେ ସିନ୍ ହେଇଥିଲା, ମାନେ ହସି ହସି କରିଦିଏ, ବହୁତ ମଜା ଘଟଣାଟା ହେଇଥିଲା। ତ ସେଇଟା ମୁଁ ସୁଟ୍ ଯୋଉ କରିଥିଲି, ଡାଟା ସବୁ କଟି ଯାଇଥିଲା।
ତ କଥା କ'ଣ ହଉଛି, ଆମେ ଏମିତି ସାଇକେଲିଂ କରୁଛୁ, ହଠାତ୍ ଆମକୁ ଜଣେ ରୋକିଦେଲା। ଆଉ ତାପରେ ଯାହା ହେଲା ସତ୍ୟ କହିବ, ଆପଣ ହସି ହସି କରିଯିବେ। ସତ୍ୟ, ତାପରେ କ'ଣ ହେଲା ଇନସିଡେଣ୍ଟଟା ଟୋଟାଲ?
ନାଇଁ, ଆମେ ହଠାତ୍ ଆମେ ଆମ ବାଟରେ ଆମେ ଯାଉଥିଲୁ, ତ ସିଏ ଆସିକି ଆମ ସାଇକେଲଟାକୁ ଅଟକେଇ ଦେଲା। ମୋତେ ତା ପାଖକୁ ଡାକିଲା, କହିଲା ଆଉ ସେଇଠି ସ୍କୁଲଟାକୁ ଦେଖି କହିଲା ଯେ ତମେ ସ୍କୁଲରେ ପଢୁଛ କି? ମୁଁ କହିଲି ନା ତ, ମୁଁ ତ ଏ ସ୍କୁଲରେ ପଢୁନି। ନା ଆଉ ତମେ ଏଇ ଆଖପାଖ ଅଞ୍ଚଳରେ ରହୁଛ କି? ମୁଁ କହିଲି ହଁ, ଆମେ ମାନେ ଏଇ ଆଖପାଖ ଇଏରେ ରହୁଛୁ। ତ ମୁଁ ଜାଣିନଥିଲି ସେ କୋଉ ଉଦ୍ଦେଶ୍ୟ ଡାକିଥିଲା। ମଦ ପୁରା ଜୋର ପିଇ ଦେଇଛି। ତ ମତେ ପଚାରୁଛି, ଆଉ ଏଠି କ'ଣ ଏଠି ଗୋଟେ ଝିଅଟା ଯାଏ, ତମେ ଦେଖିଛ କି? ମୁଁ କହିଲି କୋଉ ଝିଅ?
ଏଠି ତ କେତେ ଝିଅ ଯାଆନ୍ତି।
କେତେ ଝିଅ ତ ଯାଆନ୍ତି। ମୁଁ କହିଲି କୋଉ ଝିଅ? ମୁଁ ତ ସେ ଝିଅ ନାଁ ବି ଜାଣିନି। ଆଉ ଦିବ୍ୟା, ଦିବ୍ୟା ସେ ଝିଅଟା ନାଁ ଥିଲା।
ସେ ଝିଅ ନାଁଟା କଣ ଥିଲା?
ସେ ଝିଅଟା ଦିବ୍ୟା ତ ଓଡିଶାରେ କହିଲେ ତ ପୁରା ଦିବ୍ୟା କେଯାଏ ବାହାରିଯିବ, ଫିଲ୍ମ ଆର୍ଟିଷ୍ଟ ଆକ୍ଟ୍ରେସ ବି ବାହାରିଯିବ ଦିବ୍ୟା ତ।
ତାପରେ ଆଉ ଗୋଟେ ଜିନିଷ ହଉଛି, ସେ ଲୋକର ବୟସ ପାଖାପାଖି 35ରୁ 40 ହବ।
ମାନେ ସେ ସେଇ ବୟସରେ ବୋଧେ ମାନେ ଗୋଟେ ଛୁଆ ଦିଟା ଛୁଆର ବାପା ହେଇଯାଇଥିବ ସେ। ମାନେ ଦିଟା ଛୁଆର ବାପ ହେଇକି ନୋ ଡାଉଟ ବି ସେ ଯଦି ବାହା ହେଇନି ତ ଆମେ କେମିତି ଜାଣିବା?
ହଁ, ତ ଭିଡିଓର ପୂର୍ବରୁ ଯୋଉ ଆସିଥିଲା, ମାନେ ଯୋଉ ଘଟଣାଟା ଆମେ ଫ୍ରେଶ ହେଇଥିଲା, ଆମେ ସେଇ ଭିଡିଓଟା ବି ତାକୁ ମୁଁ ପକେଇବି, ଆପଣ ଦେଖିବେ।
ମୁଁ ଜାଣିନି, କାରଣ ଆମେ ଏଇଠି ରହୁଛୁ ନା। I am sorry, okay, ପଳେଇ ଆଇଲୁ ଘରକୁ।
ବୁଢା ପ୍ରେମରେ ପୁରା ମତୁଆଲା ହେଇଯାଇଛି, ପିଇ ଦେଇଛି ବୋଧେ, ମନ ପଡିଯାଇଛି। ଆଉ ବାଟରେ କୋଉ ଆଉ କୋଉ ଛୁଆ ପୁଆକୁ ରଖିକି ବୋଧେ ପଚାରିଦବ।
ତାର ଫାଷ୍ଟ ଗର୍ଲଫ୍ରେଣ୍ଡ କଥା ମନେ ପଡିଯାଇଛି ବୋଧେ, ସେ ଆମକୁ ପଚାରିଲା। ସେ ମେ ବି ହେଇଥିବ ସେ।
ତ ଫାଷ୍ଟ ଆମେ ଯାଉ ଏକ୍ସାଇଟ୍ ହେଇଗଲୁ, ଯାଉ ଲୋକଟାକୁ ଗଲା ବେଳକୁ ସତ୍ୟ ଚିହ୍ନିଗଲା, କହିଲା ବାପରେ, ଟାଙ୍କେ ପିଇଛି ମାନେ କୋଉ ପ୍ରେମିକ ଇଏ ହେଇଥିବ ଇ। ତ ଏମିତି ଆଜି ଗୋଟେ ସତ୍ୟ ସାଙ୍ଗରେ ସିନ୍ ହେଇଯାଇଛି ମତେ ବହୁତ। ଆମେ ଆଇଲା ବେଳକୁ ହସି ହସି କରୁଛୁ। ତ କିଏ ସିଏ ଦିବ୍ୟା, ଯିଏ ସେ ମଦୁଆକୁ କରିଛି ପାଗଳ?
ଆମେ ସେଟା ଖୋଜିକି ରହିବୁ, ଆମେ ସେଟା ଖୋଜିକି ରହିବୁ, ସେ ଦିବ୍ୟା କିଏ।
ଆଡ୍ରେସ ଦିଅ, ଆଡ୍ରେସ ଦିଅ, ଆଡ୍ରେସ ଦିଅ। ସେ ମାଛ ଧରି ସାରିଲା ପରେ ଆମେ ତାଙ୍କ ପାଖକୁ ଯିବୁ। ହବ ଯଦି 200 250 ମାଛ ଘରକୁ ନେଇକି ଯିବୁ। ଆଉ ରବିବାର ଅଛି ଆଉ।
ପଇସା।
ଗୋଟେଇବା।
ଫାଷ୍ଟ ପଇସା। ତ ମାଛ ଧରୁଛନ୍ତି ତ ପୁରା ସାଇଲେଣ୍ଟ ହେଇକି ଯିବାକୁ ପଡୁଛି, କାରଣ
ମାଛ ମାନେ ଡିଷ୍ଟର୍ବ ହେଇଯିବେ।
ମାଛ ମାନେ ସବୁ disturb ହେଇଯିବେ।
ହଁ, ତୁ ବହୁତ ସାଇଲେଣ୍ଟ ହଉଛୁ।
ଧରିବାରେ, ମାଛ ଧରିବାରେ ମତେ ବି ଭଲ ଲାଗେ ମାଛ ଧରିବାକୁ, କିନ୍ତୁ କଣ କରିବା?
ତତେ ଆସେନି।
ଆସେନି, ଆଉ କଣ କରିବା? ମାଛ ତ ମୁଁ ଧରି ପାରିବିନି ଆଉ।
ଆଉ ଗୋଟେ ଦିନ ବଞ୍ଚି ନେଇକି ଆସି ସେଠି ପକେଇବା।
ମୁଁ ଆଟଲିଷ୍ଟ ଧରି ଧରି ଯୋଉ ଛୁଆବେଳେ ଯଦି ସମୁଦ୍ରକୁ, ପୁରୀ ସମୁଦ୍ର ଯାଏ, ଯୋଉ ଶଙ୍ଖ, ବଡ଼ ବଡ଼ ଶଙ୍ଖ ଧରିଛି। ଆଉ ଶାମୁକା ତ ଅଲମୋଷ୍ଟ ଯୋଉ ନଈ ଗଲେ ବି ମିଳିଯିବ।
ଛାଡ଼ିଗଲେ ବା ଜାଲ ଚିରି ଲାଗିଗଲା ସେଠି ତ।
ଓହୋ, ଆପଣ ସେଠୁ ଆସିଲେଣି ପୁରା ଏତେ ବାଟ।
ମାଛ ଲାଗିଥିଲେ ଯୋଉଠି ସେଠି ଛାଡ଼ିଗଲେ, ଲାଗିଗଲା ବା ସରିବୁଦା ଚିରିଗଲା ଜାଲ।
ଦେଖିପାରୁଛ କେମିତି ମାଛ ପୁରା ଫକ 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 ହେଇ ଡେଉଛନ୍ତି। ବା, ଏଇ ନଜରଟା କିନ୍ତୁ ଅଲଗା ପ୍ରକାର। ଏଇଠି ସେ କେଡେ ଜୋରେ ସେ ମାଛଟା ପୁରା ଡେଉଁଛି। ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ ଏଇଟା କୋଉ ମାଛ, ଯଦି ଆପଣ ମାଛ
କହୁନୁ କୋଉ ମାଛ?
ହଁ, କହୁନ।
ମାଛର ନାଁ କୁହ।
ମାଛର ନାଁ କୁହ। କହୁନ।
ମାଛଟା ପ୍ରାୟ ଚିହ୍ନିବାରେ ବହୁତ ଲୋକ ଅସୁବିଧା କରନ୍ତି, ବହୁତ ଲୋକ ଜାଣିପାରନ୍ତିନି କୋଉ ମାଛ।
ମୁଁ ତ ଆଜିକାଲି ମୁଁ ଖାଲି ଆଜିକ ଭିତରେ ଖାଲି ରୋହି ମାଛ ଜାଣିଛି, ଆଉ ଗୋଟେ କଣ ସେ ଯୋଉ ଭାକୁର ଜାଣିଛି, ଆଉ ଗୋଟେ।
ରୋହି ଭାକୁର କେମିତି ଅଲଗା ଅଲଗା ନା ଗୋଟେ?
ନାଇଁ, ରୋହି ଅଲଗା, ଭାକୁର ଅଲଗା।
ପୁରା କନଫର୍ମ ତ?
ହଁ, କନଫର୍ମ।
ହଁ?
ଆପଣ ମାନେ କହିବେ ରୋହି ଅଲଗା, ଭାକୁର ଅଲଗା, ନା ରୋହି ଯା ଭାକୁର ସେୟା?
ନା ରୋହି ସାଙ୍ଗେ ଇଲିଶି?
ରୋହି ସାଙ୍ଗରେ ଇଲିଶର ବାହାଘର। ଆପଣମାନେ ତ ଦେଖିପାରୁଥିବେ, ମୋ ପଛ ଗୋଟେ ପୁରା ବାଦଲ ପୁରା ଘେରି ହେଇ ରହିଛି, ପୁରା ବର୍ଷା ହେବାର ପୁରା ସମ୍ଭାବନା ଅଛି। ତ ଏଇ ଜାଗାରୁ ଶୀଘ୍ର ପଳେଇଯିବା। ଆଉ ଯଦି ଆମେ ବର୍ଷାରେ ଓଦା ହେଇଯାଉଛୁ, ତ ଘରକୁ ଗଲେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ବଢ଼ିଆ ଗୀତଟା ଅଛି। ସେ ଗୀତଟା ହେଉଛି କ'ଣ? ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ। ଆରେ ଅବଭିୟସଲି ବୋଉ ହିଁ ମାରିବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ ହେଉଛି ଏତିକି।
ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ବହୁତ ଥକି ଯାଇଛୁ।
ଝାଳ ବି ବୋହିଲାଣି।
ସିଧା ଘରକୁ ଯିବୁ।
ସନ୍ଧ୍ୟା ବି ହେଇଗଲାଣି, ତ ଘରକୁ ଯିବୁ ଏବେ।
ଘର ଯିବୁ। ତ ବିନା କିଛି ଚିନ୍ତା କରିକି ଲାଇକ୍ ବଟନଟାକୁ ଦବେଇ ଦିଅନ୍ତୁ, ସେୟାର କରନ୍ତୁ, ସେ ପର୍ଯ୍ୟନ୍ତ ଆମେ ରହିଲୁ, ବାଏ ବାଏ।
ସବସ୍କ୍ରାଇବ କରନ୍ତୁ। ଆମେ କିଛି କହିବି ପାରୁନା, ଆଜି ପୁରା ହାଲିଆ ହେଇଯାଇଛୁ ପୁରା। ଓଫ।
ସେଠି ମଉସା ମାଛ ଧରୁଛନ୍ତି, ଦେଖିବା ମାଛ ଫାଛ ପଡ଼ିଲେ କି ନାହିଁ।